ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଠାକୁରଙ୍କୁ ଡାକୁଛି ଭଲରେ ରଖନ୍ତୁ। ମୁଁ ବି ଭଲରେ ଅଛି। ଆଜି ବ୍ଲକରେ ଆଣିଛି ଘରର ଯେତେକ ଅଳିଆ ମୁଁ ଠାଏ ସବୁ ଗଦା କରେ। ମୁଁ ଆଡ଼େ ସାଡ଼େ କୁଆଡ଼େ ଫୋପାଡ଼େନି। ଝିଅର ହଗିସି ଠାଏ ଗଦା କରିଥାଏ। ଯେତେକ ଜରି, ତେଲ ଜରି, ଘରେ ତ କେତେ ଜରି ସବୁବେଳେ କିଣା ହେଇକି ଆସୁଛି, ସବୁ ଯାକ ମୁଁ ଠାଏ ଗଦା କରେ। ଯେତେବେଳେ ଅସନା ମସନା ସବୁ ଗଦା କରେ। ବର୍ଷା ଦିନ ହେଇଥିଲା, ଠାଇ ଗଦା କରିଥିଲି, ତାକୁ ସବୁ ଖେଳେଇ ଦେଇଥିଲି, ଟିକେ ଶୁଖି ଯାଇଥିଲା। ଆଜି ଆସି ସକାଳୁ ସବୁ ନିଆଁ ଲଗେଇଛି, ପରିଷ୍କାର ହେଇଯିବ। ଏଗୁଡ଼ା ସବୁ ଯଦି ବିଲକୁ ଯିବ ତାହେଲେ ଧାନ ଭଲ ହେବନି। ବିଲରେ ସବୁ ଗୋଟା ଗୋଟା ହେଇକି ପାଣିରେ ଭାସିବ, ଧାନ ବିଲ ଉପରେ ପ୍ରେସର ପଡ଼ିବ। ସେଥିପାଇଁ ମୁଁ ଖତରେ ପକାଇନି। ଦେଖ ଆମ ଗୋବର ଖତ କେମିତି ଗଦା ହେଇଛି। ଆମର ତ ଜାଣିଛ ଚାରି ପାଞ୍ଚଟା ଗାଈ ଅଛନ୍ତି। ଆମର ଗୋବର ଖତ କେମିତି ଗଦା ହେଇଛି ଦେଖ।
ଆମର ବର୍ଷକ ଯେତକ ଗୋବର ଦେଖ ଏଠି ଗଦା ହେଇଛି ସବୁ। ଏସବୁ ଦେଖ କେମିତି ଗୁଣ୍ଡୁ ଗୁଣ୍ଡୁ ହେଇଯାଇଛି। ଗୋଧି ଆଉ ନେହୁଳ ଆସି କେମିତି ଟିକ ଟିକ ଗୁଣ୍ଡା ମନକୁ ଗୁଣ୍ଡା ପକେଇ ଦେଇଛନ୍ତି। ୟାକୁ ଟିକେ ଟିକେ ସନ୍ଧ୍ୟା ବେଳିଆ ଫ୍ୟାନ୍ କାଟୁ କରୁନି, ଧୂଆଁ ଦେବା ପାଇଁ ଟିକେ କାମରେ ଲାଗୁଛି। ଏ ଯେଉଁ ଦେଖ ଟିକେ ଟିକେ ଗୁଣ୍ଡୁ ଗୁଣ୍ଡୁ ଅଛି, ତାକୁ ଉପରୁ ଧୂଆଁ ଦିଆ ହେଇଯାଏ। ବହୁତ ଦେଖ ଗୋବର, ଆମର ପାଞ୍ଚଟା ଗାଈ। ଦେଖ ଏବେ ସବୁ ଗୋବର ଗଦା କରିଛି। ଏସବୁ ବିଲକୁ ଯିବ, 4 ଟ୍ରିପ୍ 5 ଟ୍ରିପ୍ ଟ୍ରାକ୍ଟରରେ ହେବ। ଆଉ ଟ୍ରିପ୍ କି 700 600 ଏମିତି ନେଉଛନ୍ତି। ବର୍ଷକୁ ଥରେ ଯାଏ ବିଲକୁ।
ପିଲାମାନେ ଦେଖ, ଇଏ ଯେଉଁ ଜଳି ସାରିଲା ପରେ ଯେଉଁ ପାଉଁଶଟା ବାହାରେ, ଇଏ ବି ସବୁ ବିଲକୁ ଯାଏ। ଇଏ ପାଉଁଶ ପଡ଼ିଲେ ବିଲରେ ଚାଷ ଭଲ ହୁଏ, ଏତେ ପିଡ଼ିଆ ବି ପଡ଼ିବନି। ଆମର ସବୁ ବର୍ଷ ବିଲକୁ ଗୋବର ଖତ ପାଉଁଶ ସବୁ ବିଲକୁ ଯାଏ। ବାରି ଜମା ଆଣ୍ଠିଏ ହୁଏନି। ମୁଁ ଏ କାର୍ତ୍ତିକ ମାର୍ଗଶିର ମାସରେ ବାରି ସଫା କରେ, କୋଶଳା ବୁଣେ, ଧନିଆ ବୁଣେ, ସବୁ କିଛି। କେତେବେଳେ ମୂଳା ଲଗାଏ, କଖାରୁ ଫୁଲ, କଖାରୁ ଯାହା ଫଳିଲା ଫଳିଲା। କଖାରୁ ତ ବହୁତ ଫଳେ, ଏବେ ଟିକେ ଫଳୁନି, ଛାଇ ହେଇଗଲେଣି। ଆଉ ଦେଖ କେମିତି ନଡ଼ିଆ ଗଛ, ବାଇରେ ସବୁ ଗଛ ଲାଗିଯାଇଛି ଆଉ ଛାଇ ହେଇଗଲେ କୋଶଳା ଶାଗ ବୁଣିବି, ଧନିଆ ବୁଣିବି, ସବୁ ବାରି ସଫା ହେବ। ଆଜି ଇଏ ପରିଷ୍କାର ସବୁଆଡ଼େ ଓଳିଆ ଓଳି କରି ସବୁ ପରିଷ୍କାର କରି ଏଠି ନିଆଁ ଲଗେଇ ଦେଇଛି। ଆଉ ଯାହା ଘାସ ଅଛି ଦେଖ।
ଦେଖ, ଇଏ ଗୋଟେ ଗୁଆ ଗଛ, ଇଏ ଗୋଟେ ଲେମ୍ବୁ ଗଛ। ଦେଖ, ଏଇଟା ଲେମ୍ବୁ ଗଛ। ପାଖରେ ସବୁ ଗଛର ଅସନା ମାରିଯାଇଛି, ଏରା ସବୁ ଉପୁଡ଼ା ପଡ଼ି ହେବ। କିଛି କରିନି, ଏବେ ସବୁ ଉପୁଡ଼ା ପଡ଼ି ହେବ। ଏଇ ଲେମ୍ବୁ ଗଛଟାକୁ ନଷ୍ଟ କରିସାରିଲେଣି ଘାସ। ଏଇଠି କୋଶଳା ବୁଣିବି, ଏରା ହାଣିଦେଲେ କୋଶଳା ଧନିଆ ବୁଣା ହେବ। ମଞ୍ଜି ଆସିନି, ମଞ୍ଜି ଆସିଲେ ବୁଣାବୁଣି ହେବ। ପୁଅ ଗୋଟେ ଆମ୍ବ ଗଛ ଆଣିଥିଲା, ଦେଖ, 150 ଟଙ୍କା ଦେଇ ଗୋଟେ ଆମ୍ବ ଗଛ ଆଣିଥିଲା କିଣିକି। ପିଡ଼ିଆ ଆସିଛି, ଦିଆ ହେଇନି, ଆଉ ସେଇଟା ଦିଆହେବ। ଏ ଗଛଟି ଭଲ ନାହିଁ, ଅବସ୍ଥା ଭଲ ନାହିଁ, ତାକୁ ଟିକେ ମାଟି ଦେଲେ। ଏ ସଫାସଫି ବାରିକି ଜମା ଆସିନଥିଲି, ଗୋବର ଗୁଣ୍ଡ ପକେଇ ଦିଏ। ପୁତୁରା ମଲା ଦିନଠୁ ଭଲ ଲାଗେନି କାମ କରିବାକୁ, ତାକୁ ଟିକେ ମାଟି ଖୋଜୁଛି, ତାକୁ ଦିଆହେବ। ମୁଁ ନଡ଼ିଆ ଗଛ ଲଗେଇଥିଲି ସବୁ, ମୁଁ ଆସିଲା ପରେ ତିନି ଚାରିଟା ନଡ଼ିଆ ଗଛ ଫଳିଲେଣି। ଏବେ ଯେଉଁ ଗଛ ସବୁ ଝଡ଼ା ହେଇଯାଇଛି, ସେ ନଡ଼ିଆ ଗଛ ଦେଖ, ଆମ ଗଛ ସବୁ ଝଡ଼ା ହେଇଯାଇଛି। ଦେଖ, ଏଠି ବରଡ଼ା ପତ୍ର ସବୁ ଗଦା ହେଇଛି। ଏ ନଡ଼ିଆ ଗଛ ସବୁ ମୁଁ ଲଗେଇଥିଲି ଆସିକି। ଦେଖ ଫଳୁଛି, କେତେ କାନ୍ଦି ହେଇଛି ଦେଖ ନଡ଼ିଆ ଗଛ। ଏ ଗଛଟା ବି ଲଗେଇଛି, ଏ ଗଛଟା ଲଗେଇଛି। ଆଉ ଗୋଟେ ହଣା ହେଇଗଲା ଲାଟ୍ରିନ୍ ବାଥରୁମ୍ ବେଳେ, ଦୁଇଟା ଗଛ। ଆଉ ଏଇଟା ଲଗେଇଥିଲି, ଉଠୁନି, ଛାଇ ସକାଶେ ଉଠିନି ଉପରକୁ। ଆଉ ଏଇଟା ବି ମୋ ଲଗାଇଥିଲି, ଚାରିଟା ପାଞ୍ଚଟା ଗଛ ଅଛି, ଆଉ ଲଗେଇନି, ଏଇ ବର୍ଷ ଲଗେଇବି। ଦେଖ, ଏ ଫୁଲ ଗଛ ନାଁଟା କୁହ ପିଲା, କିଏ ଜାଣିଛ କମେଣ୍ଟରେ ଲେଖ, ଏ ଫୁଲଟା ନାଁ କ'ଣ? ଫୁଲ ଗଛ ଦେଖ। ଇଏ ଆମ୍ବ ଗଛଟା ବି ସେମିତି ନଷ୍ଟ ହେଇଗଲାଣି, ସିଏ ଖୋଜିଲେଣି ପିଡ଼ିଆ। ଏଠି ଗୋଟେ ଆମ୍ବ ଗଛ ଲଗେଇଥିଲି, ଦେଖ, ପଲିଥିନରେ ପକେଇଛି ଲଙ୍କା ଗଛ। ସେଠି ପଲିଥିନରେ ସବୁ ଲଙ୍କା ଗଛ ପକେଇଛି। ଟିକେ ମନ ଖରାପରୁ ଆଉ ମୂଳେ ମାଟି ଦେଇନି, ପାଣି ଦିଆ ହେଇନି, ଏମିତି ସବୁ ପଡ଼ିଛି। ଦେଖ, ଲଙ୍କା ବି ଏଥିରେ ଗୋଟେ ଗୋଟେ ଫଳୁଛି, ଦେଖ, ଆମେ ଖାଉଛୁ। ଦେଖ, ଲଙ୍କା ବି ଗୋଟେ ଗୋଟେ ଫଳୁଛି। ଦେଖ, ସମୟ ହେଉନି, ଗଛ ମୂଳେ ଏଠି ମାଟି ଖୋଜୁଛି। ଦେଖ, ମାଟି ଟିକେ ଦିଆ ହେଇଗଲେ, ଏ କୁଣ୍ଡଟା ପୂର୍ଣ୍ଣ କରିଦେଲେ, ମାଟି ପାଣି ଟିକେ ଦେଇଦେଲେ, ପିଡ଼ିଆ ଟିକେ ଦେଇଦେଲେ ଭଲ ଫଳନ୍ତା। ଭଣ୍ଡା ଗଛ ଏ ବର୍ଷ ଲଗେଇଛି, ଆଉ ଦେଖ ଫଳିଲେଣି, ଟିକେ ଟିକେ ହେଲେଣି। ପିଲା, ଇଏ ଧନିଆ ପତ୍ର ଜାଣିଛ କି ଧନିଆ? କଟିଂ ଧନିଆ ପତ୍ର। ଧନିଆ ତ ସବୁ ମାସରେ ମିଳେନି, ଯେତେବେଳେ ଇଚ୍ଛା ହୁଏ କଟିଂ ଧନିଆ ପତ୍ର, ତରକାରୀ ପତ୍ର ନେଇକି ଟିକେ ଟିକେ ଗୁଣ୍ଡକୁ ଚଟଣି କଲେ ବହୁତ ବଢ଼ିଆ ଲାଗିବ। ଚଟଣି ତେନ୍ତୁଲି, ନଡ଼ିଆ, ଜିରା, ଲଙ୍କା ପକାଇ ତାକୁ ଲୁଣ ଟିକେ ପକାଇବ, ଟିକେ ଯିଏ ଚିନି ଖାଇବ ସାଇଡ଼୍ ଚିନି ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ବହୁତ ବଢ଼ିଆ ଲାଗିବ। ଏ ପତ୍ର ବହୁତ ବଢ଼ିଆ ଲାଗେ। ଇଏ ହେଲା ଅନ୍ନପୂର୍ଣ୍ଣା ପତ୍ର, ଅରୁଆ ହାତରେ ପଡ଼େ। ଦେଖ ନଡ଼ିଆ ଗଛ କାନ୍ଦି କେମିତି ନଡ଼ିଆ ପୁରା ଫୁଲ ଫୁଲ ଅଛି। ଦେଖ, ଗଛ ଝଡ଼ା ହେଇଯାଇଛି ପୁରା ପରିଷ୍କାର। ବର୍ଷା ଦିନ ତ ଗଲା ହାରି, ଏଇ 15 ଦିନ ତଳେ କି 8 ଦିନ ତଳେ ନନା ସବୁ ଯାକ ତାକୁ 50 ଟଙ୍କା ଗଛ ଚଢ଼ିବା ପାଇଁ ସବୁ ଯାକ ଚଢ଼େଇକି ତାକୁ ସବୁ ଝାଡ଼ିଛନ୍ତି, ପରିଷ୍କାର କରିଦେଇଛନ୍ତି। ତା ମୂଳରେ ଦାନାଦାର ଦେଇଛନ୍ତି, ପିମ୍ପୁଡ଼ି ଲାଗିବ ରହିବ, ଉଇ କାଳେ ବସା କରିବ, ନଡ଼ିଆ ଫଳିବନି, ଦାନାଦାର ଦେଇଛନ୍ତି। ଦେଖ, ହଁ, ଏଇ ଭଣ୍ଡା ଗଛ ଦେଖ, ଏଇ ଭଣ୍ଡା ଗଛ ଆଜ୍ଞା ଗୋଟିଏ ଫଳୁଛି। ମୋ ନାତୁଣୀ ଆଜ୍ଞା ସବୁବେଳେ ଗୋଟେ ଗୋଟେ ଦରକାର ହେଉଛି, ଖଣ୍ଡେ ଲେଖା ଦରକାର ହେଉଛି। ଭଣ୍ଡା ଗଛ ଆଜ୍ଞା ନାହିଁ। ଆଉ ନୂଆ ଗଛ ସବୁ ଯାକ ଲାଗିଛି, ଫଳିବ।
ଏ ବଡ଼ା ତକ ଏତେ ଗଦା ହେଇଛି, ମୋତେ 7-8 ଦିନ ଲାଗିବ ତାକୁ ଖରିକା କରିବା ପାଇଁ। ବର୍ଷକୁ ଗୋଟାକ ଖରିକାକୁ କରିଦେଲେ, ସବୁ ଯାକ ଚାଞ୍ଚିକି ଥୋଇଦେଲେ, ଗୁହାଳ ଓଳା ଖରିକା ବହୁତ ଦରକାର ହେଉଛି ଗୁହାଳ ଓଳିବା ପାଇଁ। ପିଲା, ମୁଁ ଏତେବେଳେ ଯାଏ ଗାଧେଇନି। ସକାଳୁ ସବୁ କାମ ସରିଗଲା। ନାତୁଣୀ କାଲି ତ ଟିକେ ଦେହ ଭଲ ନଥିଲା, ଏବେ ଡେରିରେ ଉଠିଛି। ତା ମା ତାକୁ ଛତୁଆ ଖୁଆଇବାକୁ ଦେଉଛି। ମୋର ଟିକେ ଘର କାମ ସରିଯାଇଛି। ବାଇରେ ଯେଉଁ ନିଆଁ ଲଗେଇଲି ଆଉ ପରିଷ୍କାର କଲି, ଯେଉଁ ଆଣ୍ଠିଏ ମାଣ୍ଠିଏ ହେଇଥିଲା, ମୁଁ କହିଲି ଯାଉଛି ତାକୁ ଟିକେ ପରିଷ୍କାର କରିଦେବି, ତାପରେ ଯାଇ ଗାଧେଇବି। ମୁଁ ବି ଚାହା ପିଇନି। ଏ ବଡ଼ା ପତ୍ର ତାକୁ କେମିତି ଉଞ୍ଛିବି, ସବୁ ହାଣିବି, ତାକୁ ବିଡ଼ା ତାକୁ ବାନ୍ଧିବି, ତାପରେ ଦୁଆରେ ବସିକି ତାକୁ ସବୁ ଚାଞ୍ଛିବି। ଖରିକା ମୁଠା ଯାହାହେଲେ ମାସକୁ ଗୋଟେ ଦୁଇଟା ଦରକାର, 2 ମୁଠା 3 ମୁଠା ଦରକାର ହେଉଛି ଗୁହାଳେ। ବେଲେ ବ୍ଲକ୍ ମୁଁ କରିପାରୁନି, ବହୁତ ପରିଶ୍ରମ ପଡ଼ୁଛି ମୋତେ। ମୁଁ ମୋ ଆଇଡ଼ି ବହୁତ ଦବି ଯାଇଛି, ମୋତେ ବହୁତ ଭଲ ଲାଗୁନି। ମୋ ପିଲାମାନଙ୍କର ଅନେକ ଭଲ ପାଇବା, ମୁଁ ସେ ଭଲ ପାଇବା କେବେ ସୁଝିପାରିବିନି।
ପିଲା ଦେଖ, ମନ୍ଦାର ଗଛ ଆମ ବାଇରେ ଅଛି, ବହୁତ ମନ୍ଦାର ଗଛ। ଦେଖ, ଏ ଯାଇ ମାଡ଼ି ଆସିଲେ। କାଲି ତ ଗ୍ରହଣ ଲାଗିଥିଲା ଆଉ ଠାକୁର ପୂଜା ହେଇନଥିଲେ। କାଲି ରାତିରେ ଆଉ ତୋଳି ନଥିଲି ଫୁଲ, ସବୁ ଝାଉଁଳି ଯାଇଛି। ଆଉ ସକାଳୁ ନେଇକି ଫୁଲ ସବୁ ତୋଳିକି ରଖିଛି। ଦେଖ ମନ୍ଦାର ଗଛ। ପିଲା ଦେଖିଛି, ଆମ କଇଁଆ ଗଛ ଗୋଟେ ବଡ଼ଟେ ଅଛି ସେଠି। କଇଁଆ ବହୁତ କଇଁଆ ହେଇଛି। ଦେଖ ସେଠି, ଦେଖ କେତେ କଇଁଆ ହେଇଛି ଗଛରେ। ଦେଖ କଇଁଆ ଆମ ନନା ଝାଡ଼ନ୍ତି, ଯିଏ ଯେମିତି ନିଅନ୍ତି। ଆମର ରହେ ଦୁଇଟା, ଆମର ବର୍ଷକୁ ଚଟଣି ହେଲା କି ଗୋଟେ କେତେବେଳେ ଡାଲି ଟିକେ ପଇଲା, ତେନ୍ତୁଳି ଡବା 2 ଡବା ଖଣ୍ଡେ କାଟିକି ମଞ୍ଜି ଛଡ଼େଇକି ରଖେ। ଦେଖ, ଆମର ଗୋଟେ ବଡ଼ କଇଁଆ ଗଛ ବାଇରେ ଅଛି। ଇଏ ହେଲା ଭୃସଙ୍ଗ ଗଛ ଲଗେଇଛି ଗୋଟେ, ଦୁଇଟା, ଏଠି ସେଠି ଭଣ୍ଡା ଗଛ ଲାଗିଛି ଦେଖ।
ପିଲାମାନେ ଦେଖ, ମୁଁ ଆଳୁ ମାତ୍ରା ଏଇ ବର୍ଷ ଲଗେଇଥିଲି ଆଳୁ। ଦେଖ କେମିତି ଆଳୁ ମାତ୍ରା ହେଇଛି। ଆଳୁ ମାତ୍ରା ଏ ବର୍ଷ ହେଲେ ଆର ବର୍ଷକୁ ବଡ଼ ଆଳୁ ହେଇଯିବ। ବହୁତ ନାଲି ଆଳୁ ଦେଖ, ଏଇଟା ଧଳା ଆଳୁଟା, ନାଲି ଆଳୁ ଲଗେଇଥିଲି। ତ କାଲି ଆସିବ। ବଡ଼ ମାଛ କିଣିଲିନି, ଇଏ ପାଣି ଆଖିଆ ମାଛ ଦାଣ୍ଡକୁ ବିକା ଆସିଥିଲା, 170 ଟଙ୍କା ଲେଖା କହିଲା, ମୁଁ ତାକୁ 150 ଟଙ୍କା ଲେଖା ତାକୁ ଦେଲି। ଆଉ ଆଣିଛି ଅଧ କିଲୋ ମାଛ ଆଣିଛି। ଆଉ କାଲି ତ ଗୁରୁବାର, ଆମେ କେହି ଖାଇବୁନି। ଆଜି ହେଲା ଛାଡ଼ ଖାଇ, କାର୍ତ୍ତିକ ମାସ ଗୋଟାକ ଖାଇନଥିଲୁ। ଆଉ ଆଜି ସୋରିଷ ବାଟିକି ଆମ୍ବୁଲ ପଡ଼ିକି ତରକାରୀ ହେବ। ମୁଁ ମୋ ପିଲାମାନଙ୍କୁ ଦେଖେଇବି। ମୁଁ ଆଜି ଆଉ କାଟି ସାରେ, ମୁଁ ଆକୁ କାତି ଛଡ଼େଇ ଦେଇଛି ପାଣିରେ। ଦେଖେ, ପାଣିରେ ଏମିତି ଘଷିକି ଏମିତି ଏମିତି କାତି ଛଡ଼େଇବ। ଦେଖ କେମିତି ବଢ଼ିଆ ଆଗରେ କାତି, ପାଉଁଶ ଦରକାର ହେବନି, କାତି ଛାଡ଼ିଯିବ। ଦେଖ, ଏମିତି ମୁଁ ଛଡ଼େଇ ଦେଇଛି। ପାଉଁଶରେ କେବେ ମାଛ କାଟିବନି, ଏମିତି କାତି ଏମିତି ଏମିତି କରିବ, ଏମିତି ଆଇଁଷରେ ଏମିତି କରିଦେଲେ ଛାଡ଼ିଯିବ। ଇଏ 3 ପିସ୍ ଲେଖା ହେବ। ଛୋଟ ମାଛ ଗୋଟା ଲେଖା ଭାଜିଲେ ତ କରିରେ ଜାଗା ହେବନି, ଭଲ ଲାଗିବନି ଖାଇବାକୁ,
କଞ୍ଚା ରହିଯିବ।
କଞ୍ଚା ରହିଯିବ। ଗ୍ୟାସକୁ ଲୋ କରିକି ମାଛ ଭାଜିବ। ଆଜି ଆମ୍ବୁଲ ପକେଇ ତରକାରୀ ହେବ। କଲରା ଭାଜୁଛି ସୋରିଷ ବଟା ଦେଇକି। ମୁଁ ତାକୁ କହିଲି ଟିକେ ଯା ସୋରିଷ ରାଗୁଆ ରାଗୁଆ ଭାଜିବୁ। ଆଉ ଇଏ ମୁଣ୍ଡକୁ ଆଜି ସୋରିଷ ଦେଇକି ଭଜା ହେବ। ପଖାଳ ଭାତ ଦୁଇଟା ଖାଇବି, ତାପରେ ଗାଧୁଆ ବେଳକୁ ମାଛ ତରକାରୀ ହେବ। ପିଲାମାନେ ମୁଁ ଦେଖେଇବି। ଆମେ ପଖାଳ ଖାଇବାକୁ ଯାଉଛୁ। ମାଛ ଭଜା, କଲରା ଆଳୁ ଭାଜି ବୋହୁ ଯାଉଛୁ, ଖାଇବାକୁ ଯାଉଛୁ। ଦେଖ ମାମାକୁ କେତେ ଭୋକ ହଉଛି। ଆଜି ଛାଡ଼ ଖାଇ ଆମର ମାଛ ଆଜି ସୋରିଷ ବଟା ଦିଆ ହେଇ ଭଜା ହେଇଛି, କଲରା ବଟା ଦିଆ ହେଇ ଭଜା ହେଇଛି। ନନା ଖାଇସାରିଲଣି। କାର୍ତ୍ତିକ ମାସ ଗୋଟା ଆଇଁଷ ଖାଇନଥିଲେ, ଆଜି ଆଇଁଷ ଟିକେ ଖାଉଛନ୍ତି। ଆଉ ଗୋଟେ ପିଲାକୁ ତ ଜୋର ଭୋକ, ଦେଖ ଅନଉନି ମତେ। ଆଉ ନନା କଥା କ'ଣ କହିବି? କାର୍ତ୍ତିକ ମାସ ଦେଖ କେମିତି ଆଇଁଷ ଧରା ହେଇ ଖିଆ ହଉଛି। ପାଣି ଆଖିଆ ମାଛ ମୁଁ ତ ଦେଖେଇଥିଲି। ନନାଙ୍କ ଦହି ପଡ଼ିଛି, ମାମା ଦହି ଖାଉନି, ତା ଝିଅକୁ ଥଣ୍ଡା, ମତେ ବି ଟିକେ ଥଣ୍ଡା ହେଇଯାଇଛି। ଲେମ୍ବୁ ଚୁପୁଡ଼ିକି ଆମେ ଖାଉଛୁ, ଦହି କେହି ପକଉନୁ। ଏ ସୋରିଷ ବଟା ଦିଆ ହେଇକି ଭଜା ହେଇଛି ମୁଣ୍ଡ।
ପଖାଳ ଖାଇବାକୁ ଭଲ ଲାଗିବ କଲରା ଭଜା। ଆଉ ନନା ତ ଖାଇସାରିଲଣି। ଆଉ ରହିଲି ପିଲା, ପଛରେ କଥା ହେବା ଖରାବେଳକୁ। ମାମା ମାଛ ତରକାରୀ କରିସାରିଲେଣି, ଆମ୍ବୁଲ ପକେଇ ମାଛ ତରକାରୀ କରୁଛି। ବହୁତ ସୁନ୍ଦର ଲାଗୁଛି। କିଏ ଖାଇବ ଆସ।